ଆମେ ଖବର ପାଇଲୁ ଯେ ଗମାରୀପାଲିକେ ଗୋଟେ ହାତୀ ପଲେଇଛେ ଆଉ ଜଣେକେ ଇଞ୍ଜୁର କରିଦେଇଛେ, ମାରି ଦେଇଛେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ତାର ତଦନ୍ତ କରୁଛୁ। ତାର ଅନୁକମ୍ପା ଏବେ ଲୋଡ଼ ହେବା। ହଁ, ସରକାର ତରଫରୁ ଯେନ୍ଟା କ୍ଷତିପୂରଣ ହେବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ। ହାତୀ ତ ଇହାଦେ ଭିତରେ ଅଛେ, ସେ ସନ୍ଧ୍ୟା ଟାଇମ୍ରେ ମୁଭମେଣ୍ଟ କରବା, ତାର ଦେଖିକରି ଆମେ ବ୍ୟବସ୍ଥା କରମୁ। ଜଙ୍ଗଲକେ ଯେନ୍ତା ପଲେଇ ଯିବା ତାର ବ୍ୟବସ୍ଥା। ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ଟିମ୍ ବୁଲୁଛନ୍, ମେଗାଫୋନରେ ସବୁଆଡ଼େ ଆନାଉନ୍ସ କରୁଛନ୍ ଯେ କିଏ ସନ୍ଧ୍ୟାରେ ହାତୀ ଆଇছে ଆଉ ସମସ୍ତେ ସତର୍କ ରହିବାର୍ ଲାଗି ସମସ୍ତଙ୍କୁ ସତର୍କ କରାଯାଉଛି।